ଦୁନିଆରେ ଧୋକା ତୁମ ସାଙ୍ଗରେ ଚାଲୁଥିବା ଲୋକମାନେ ହିଁ ଦିଅନ୍ତି। ଏହା କାଲି ବି ସତ ଥିଲା ଆଉ ଏହା ଆଜି ବି ସତ ଅଛି। ଯେବେ କୌଣସି ବି କଥା ଆପଣଙ୍କୁ କଷ୍ଟ ଦିଏ, ତେବେ ଦୁଇଟି ଉପାୟରେ ଭାବିବ। ପ୍ରଥମଟି, ଯଦି ସେ ମଣିଷ ଆପଣଙ୍କ ପାଇଁ ସେତେଟା ଜରୁରୀ, ତେବେ ସେ କଥାକୁ ଭୁଲିଯାଅ। ଆଉ ଯଦି ସେ କଥା ଆପଣଙ୍କ ପାଇଁ ସେତେଟା ଜରୁରୀ, ତେବେ ସେ ମଣିଷକୁ ଭୁଲିଯାଅ। କୌଣସି ଜାଗାରୁ ତୁମେ ଭଲ ପାଇବା ଆଶା କରିବା କିଛି ଖରାପ କଥା ନୁହଁ, କିନ୍ତୁ ଭଲ ପାଇବା ଆଶାରେ ଯେମିତି ନିଜ ଆତ୍ମସମ୍ମାନକୁ ନ ଭୁଲିଯାଅ। ଯେଉଁ ଜାଗାରେ ତୁମ ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାରେ ତୁମକୁ ରହିବାର କୌଣସି ବି ଆବଶ୍ୟକତା ନାହିଁ। କାହିଁକି ନା ଯେଉଁଠି ତୁମ ଇଜ୍ଜତର ମୂଲ୍ୟ ନାହିଁ, ସେଠି ତୁମର ବା ମୂଲ୍ୟ କ'ଣ ରହିବ? ଏ ଦୁନିଆରେ ଯେଉଁ ଜିନିଷ ଆପଣଙ୍କର, ତାହା ଆପଣଙ୍କୁ ମିଳିକି ହିଁ ରହିବ। ଏ ସମାଜର ଲୋକେ, ଏ ଦୁନିଆର ଲୋକେ ତାକୁ ଅଲଗା କରିବା ପାଇଁ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ହାତ ଛାଡ଼ି ଦିଅନ୍ତି, ଆପଣଙ୍କ ବିଶ୍ୱାସ ଭାଙ୍ଗି ଦିଅନ୍ତି, ସେତେବେଳେ ଭଗବାନ ଆପଣଙ୍କୁ କୋଳେଇ ନିଅନ୍ତି। ସେଥିପାଇଁ ଭଗବାନଙ୍କ ଉପରୁ କେବେ ବି ଭରସା ହଟେଇବ ନାହିଁ। ଆଜି ଯଦି ତୁମେ ଗରିବ ଅଛ, ସେଥିରେ ତୁମ ବାପା ମାଆଙ୍କର କିଛି ବି ଦୋଷ ନାହିଁ। କାହିଁକି ନା ଦୁନିଆରେ ଏମିତି ବହୁତ ଉଦାହରଣ ଅଛି ଯେଉଁଠି ପିଲାମାନେ କିଛି ବଡ଼ କରି ଦେଖେଇଛନ୍ତି। ତେବେ ଆପଣ କାହିଁକି ନୁହଁ? ଏ ମଣିଷଟା ବଡ଼ ଅଜବ ପ୍ରାଣୀ ଆଜ୍ଞା। ଥରେ ପଡ଼ିଗଲେ ରାସ୍ତାକୁ ଦୋଷ ଦିଏ, ଆଉ ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଆଉ କିଛି ନ କରିପାରିଲେ ନିଜ ଭାଗ୍ୟକୁ ଦୋଷ ଦିଏ। ମୁଁ ବି ଛାଡ଼ିଦେଲି ସେଇ ମଣିଷମାନଙ୍କ ବିଷୟରେ ଭାବିବା ଆଉ ସେଇ ମଣିଷମାନଙ୍କ ପାଇଁ ଠାକୁରଙ୍କ ପାଖରେ ମାଗିବା। ଯେଉଁ ଲୋକମାନେ ଆମ ଭଲ ପାଇବାର ଆଦର କରନ୍ତି ନାହିଁ, ଆମେ ସେମାନଙ୍କ ପାଇଁ ଭଗବାନଙ୍କୁ କାହିଁ ଡାକିବୁ? ଏ ଦୁନିଆ ବିଶ୍ୱାସ କରୁ କିମ୍ବା ନ କରୁ, କିନ୍ତୁ ଗୋଟିଏ କଥା ତ ସତ ଆଜ୍ଞା, ଯାହା ବି ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଛି, ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ରହିଛି। ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।